କୋରୋନା ବିରୋଧରେ ଲଢ଼େଇ ଜାରି ରହିଛି। ହେଲେ କୋରୋନା ପାଇଁ ଜାରି ହୋଇଥିବା କଟକଣାର ସିଧାସଳଖ ପ୍ରଭାବ ପଡ଼ିଛି ଚାଷୀଙ୍କ ଉପରେ। କ୍ଷେତରେ ପଚିସଢ଼ି ନଷ୍ଟ ହୋଇଗଲାଣି ବାଇଗଣ। ବିକ୍ରି ନ ହୋଇ ଘରେ ପଡ଼ି ରହିଛି 20 କ୍ୱିଣ୍ଟାଲ କଖାରୁ, କଲରା। ତେଣୁ ଢେଙ୍କାନାଳ ସଦର ବ୍ଲକ ବଡ଼ କୁରୁମଟାଙ୍ଗର ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଲକ୍ଷାଧିକ ଋଣ ଟଙ୍କା କିଭଳି ପରିଶୋଧ କରିବେ ସେ ଚିନ୍ତା ଘାରିଛି। ଦୁର୍ଦିନରେ ଦିନ କାଟୁଛନ୍ତି ପରିବା ବ୍ୟବସାୟୀ। ମହାମାରୀ କୋରୋନା ଛଡ଼ାଇ ନେଇଛି ଚାଷୀର ସୁଖ। ସରକାରୀ ସହାୟତା ଏକମାତ୍ର ଭରସା ବୋଲି କହିଛନ୍ତି ଚାଷୀ।
ଆମେ ଆଜ୍ଞା ଲକଡାଉନରେ ଏଇ ଯେଉଁ ପନିପରିବା କରିଥିଲୁ, ବୋଦି, କାକୁଡ଼ି, କଲରା, କଖାରୁ, ଏସବୁ ଜିନିଷ କରିଥିଲୁ। ଆଉ ବଜାରକୁ ତ ଲକଡାଉନରେ ଗାଡ଼ି ମଟର ଯାଇ ଆସିପାରିଲାନି, ଆମେ ବି ବିକ୍ରି କରିପାରିଲୁନି। ଫସଲ ସବୁ ଏଇ ପ୍ରକାର ନଷ୍ଟ ହେଲା।
ରୋଗ ପୋକ ହେଲା, ଗାଡ଼ି ବାହାରକୁ ଯେଉଁ ମାଲ ତକ ଯେତିକି ବାହାରିଲା ବି ବାହାରକୁ ଆମେ ସପ୍ଲାଏ ଦେଇପାରିଲୁନି କି ଗାଡ଼ି ମଟର କି ଖାଉଟି ନେବା ପାଇଁ ସେତିକି ଆଗ୍ରହ କଲେନି।
ବର୍ତ୍ତମାନ ସବୁ ପ୍ରକାର ଫସଲ ସେମାନଙ୍କର ନଷ୍ଟ ହେଇକି ପଚୁଛି, ବିଲରେ ପଚିକି ସଢ଼ୁଛି। ତେଣୁକରି ଯଦି ସେ ଏପରି ଏଇ ଯେଉଁ ଜିନିଷର ଉଚିତ ମୂଲ୍ୟ ନ ପାଇବେ, ଆଗାମୀ ଦିନରେ ସେମାନେ ଚାଷ କଥା ଭାବିବେନି କି ଚାଷ କରିବା ପାଇଁ ମନ ବଳାଇବେନି। ଯଦି ସରକାର ଏହା ପ୍ରତି ଟିକେ ଦୃଷ୍ଟି ଦିଅନ୍ତେ ଏବଂ ସେମାନଙ୍କୁ କୌଣସି ପ୍ରକାର ସୁବିଧା ସହଯୋଗ ପହଞ୍ଚାନ୍ତେ, ତାହେଲେ ଆମେ ଗ୍ରାମବାସୀ ହିସାବରେ ବହୁତ ଖୁସି ହୁଅନ୍ତୁ। ନଚେତ ଚାଷୀମାନେ ରାସନ ତଳକୁ ପଳାଇବେ।
ରାୟଗଡ଼ା ଜିଲ୍ଲାର ସଦର ବ୍ଲକରେ ଉଠା ଜଳସେଚନ ବିଭାଗର ଜଳନିଧି ଯୋଜନାରେ ନିର୍ମାଣ ହୋଇଥିବା ପ୍ରକଳ୍ପ ବିଫଳ ହେବାରେ ଲାଗିଛି। ଅନେକ ସ୍ଥାନରେ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ ହେଉନଥିବାରୁ ଜମିକୁ ପାଣି ମାଡ଼ି ପାରୁନାହିଁ। ଗୋଟିଏ ପଟେ ବିଦ୍ୟୁତ୍ ସରବରାହ ବିଭ୍ରାଟ ଏବଂ ଅନ୍ୟପଟେ ବିଭାଗୀୟ ଉଦାସୀନତା ଯୋଗୁଁ ସମସ୍ୟାରେ ଚାଷୀ।
ରାୟଗଡ଼ା ଜିଲ୍ଲା ସଦର ବ୍ଲକର ମୀରାପାଲି ପଞ୍ଚାୟତରେ କାମ କରୁନି ଉଠା ଜଳସେଚନ ପ୍ରକଳ୍ପ। ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସେମାନଙ୍କୁ ଜଳନିଧି ଯୋଜନାରେ ସାମିଲ କରାଯିବା ସହ 7ଟି ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ହେଲେ ବିଭାଗୀୟ ଅବହେଳା ଯୋଗୁଁ ଫେଲ୍ ମାରିଛି ପ୍ରକଳ୍ପ। ଚାଷୀଙ୍କ କହିବା କଥା, 2 ବର୍ଷ ଠିକ୍ଠାକ୍ ଚାଲିବା ପରେ ବୋରେଲ ମୋଟର ଖରାପ ହୋଇଗଲା, ଫଳରେ ଜମିକୁ ଆଉ ପାଣି ମାଡୁନି।
ଲାଇନମ୍ୟାନ୍ ମାନଙ୍କୁ କହୁଥିଲେ ବି କିଏ କିଛି ହଁ ମାନୁନାହିଁ, କିଛି କରୁନାହିଁ, ହଁ ହଁ କରୁଛନ୍ତି, ଆସୁନାହାନ୍ତି। 2012ରେ ଖୋଲା ହେଇଥିଲା ଆଜ୍ଞା ବୋର୍, ତାପରେ ଗୋଟେ ଖରାପ ହେଇଗଲା। ଗୋଟେ 2 ବର୍ଷ କାମ କଲୁ, ଚାଷ କାମ ବି ଚାଲିଲା, ତାପରେ ନଷ୍ଟ ହେଇଗଲା।
କରେଣ୍ଟ ଆସୁନାହିଁ ତ ଅସୁବିଧା ହେଉଛି। କଲେ ମଧ୍ୟ ଖରାରେ ପାଣି କେନାଲ ତ ଅସୁବିଧା ଆମକୁ, କେନାଲ ନାହିଁ ଆଉ କରେଣ୍ଟ ଆସୁନାହିଁ। ଆଗେ ଡାକିଲେ କିଏ ଆସୁନାହାନ୍ତି। ଟଙ୍କା ଖର୍ଚ୍ଚ କରି କରି କଲେ ମଧ୍ୟ କିଏ ଆସୁନାହାନ୍ତି ଆଜ୍ଞା।
2012ରେ ଉଠା ଜଳସେଚନ ବିଭାଗ ପକ୍ଷରୁ ଚାଷୀଙ୍କୁ 90% ରିହାତିରେ ବୋରେଲ ଯୋଗାଇ ଦିଆଯାଇଥିଲା। ବିଭିନ୍ନ ଫଳ ଓ ପନିପରିବା ଚାଷ କରି ବେଶ୍ ଉପକୃତ ହେଉଥିଲେ ଚାଷୀ। ହେଲେ ବାରମ୍ବାର ବିଦ୍ୟୁତ୍ ସରବରାହରେ ବିଭ୍ରାଟ ଯୋଗୁଁ ବୋରେଲ ଖରାପ ହୋଇଗଲା। ବିଭାଗୀୟ ଅଧିକାରୀ କହିଛନ୍ତି, ଅନୁଧ୍ୟାନ ପରେ ଚାଷୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ।
କରେଣ୍ଟ ଲାଇନ୍ ପ୍ରୋବ୍ଲେମ୍ ଯୋଗୁଁ ପ୍ରୋଜେକ୍ଟ ତିନିଟି ପ୍ରୋଜେକ୍ଟ ଚାଲୁନି। ସେଥିରୁ ଗୋଟିଏ ପ୍ରୋଜେକ୍ଟର ଷ୍ଟାର୍ଟର ପଡ଼ିଛି। ଆମର ସେମିତି କୌଣସି ମଧ୍ୟ ରିପେୟାର ମେଣ୍ଟେନାନ୍ସର ପ୍ରୋଭିଜନ୍ ନାହିଁ, ଯେଉଁଟା ପାଇଁ ଆମେ କରିପାରୁନୁ। କିନ୍ତୁ ମୁଁ ତାକୁ ଟେକ୍ନିକାଲ ଗାଇଡ଼ଲାଇନ୍ ଦେଇକି ବୋଲୁଛୁ ଷ୍ଟାର୍ଟର ରିପେୟାର କରିବା ପାଇଁ ମୁଁ ତ ତାଙ୍କୁ ଉପଦେଶ ଦେଇଛି, ସେ କରିଦେବେ ବୋଲି କହିଛନ୍ତି।
ପ୍ରକଳ୍ପ ଫେଲ୍, ଜମିକୁ ମାଡୁନି ପାଣି, ଯାହାକୁ ନେଇ ବଢ଼ିଛି ଚାଷୀର ଚିନ୍ତା। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।